ଘଇତା ଉପରେ ମାଇପ ଛିଡା। ଆଉ ଲକ୍ଷ୍ୟ କରିବା ଆଜ୍ଞା। ଶୁଣ ହେ ସଭାଜନେ ଦେଇ ମନ କର୍ଣ୍ଣ, କେରେ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ, କେରେ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ। ଆଜ୍ଞା, ପଚାରିବା ଲୋକ ସିନା ହେ ଭାରି ସହଜ, ହେଲେ କହିବା ଲୋକର ବାହାରିବ ରସଣ ପିଆଜ। ଆଜ୍ଞା, କହିବାଟା କେତେ କଷ୍ଟ ମନ ତୁହେର। ଚଢେଇଚଡା ଆରେ ଗଛ ଉପୁଡ଼ା, ଘଇତା ଉପରେ ମାଇପ ଛିଡା, ଘଇତା ଉପରେ ମାଇପ ଛିଡା। ଏହାର ଉତ୍ତର ଏବେ ଦେବା ବୁଝାଇ, ସଭାଜନେ ଶୁଣୁଥିବ ମନ କର୍ଣ୍ଣ ଦେଇ, ପଣ୍ଡିତେ ଶୁଣୁଥିବ ମନ କର୍ଣ୍ଣ ଦେଇ। ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ସୁବାହ ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ପୀତାମ୍ବର ଚ୍ୟୁତ ସାରଙ୍ଗୀ ବିଶ୍ୱ କେଶରಂ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁର ପରବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ଶୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳି ଧ୍ୱଂସେ କଂସରାଜି ରକ୍ଷର ବିଶ୍ୱମ୍ବର କୈଟଭଜି ବିଧୁ ଶ୍ରୀବତ୍ସଲାଞ୍ଛନ। ଆଜ୍ଞା, ଶ୍ରୀବତ୍ସଲାଞ୍ଛନ ଭଗବାନ ଅଟନ୍ତି। ଆଜ୍ଞା, ଶ୍ରୀବତ୍ସଲାଞ୍ଛନ ଭଗବାନ ଅଟନ୍ତି। ଚଢେଇଚଢା ନାରାୟଣ ହେ କହିବା ବାଚି। ଚଢେଇ ବୋଲତେ ଦେଖ ପକ୍ଷୀ ଜାତି ଭାଇ, ଜଗତରେ ଯେତେ ପକ୍ଷୀ ଅଛନ୍ତି ହେ ରହି, ସମସ୍ତଙ୍କର ଶ୍ରେଷ୍ଠ ଦେଖ ଗରୁଡ଼ ଅଟନ୍ତି ହେ ନାର। ପକ୍ଷୀ ମଧ୍ୟରେ ଶ୍ରେଷ୍ଠ ଗରୁଡ଼ ଦେଲି କହିଲ। ଗରୁତ୍ମାନ ଗରୁଡ଼ସ୍ତାର୍କ୍ଷ୍ୟ ଗଣେତ୍ୟ ଖଗେଶ୍ୱର ନାଗାନ୍ତକ ବିଷ୍ଣୁରଥ ସୁପର୍ଣ୍ଣ ପର୍ଣ୍ଣବାସନ। ଆଜ୍ଞା, ପର୍ଣ୍ଣବାସନ ବୋଲନ୍ତେ ଗରୁଡ଼ ଅଟନ୍ତି। ବିଷ୍ଣୁଙ୍କର ବାହନ ଗରୁଡ଼ କହିଦେଲି। ବିଷ୍ଣୁଙ୍କର ବାହନ ଗରୁଡ଼ କହିଦେଲି। ଗରୁଡ଼ ପୃଷ୍ଠରେ ବିଜେ ପ୍ରଭୁ ନାରାୟଣ, ସଂସାର ଭ୍ରମଣ କରନ୍ତି ସେ ଜନାର୍ଦ୍ଦନ। ଗରୁଡ଼ ପୃଷ୍ଠରେ ବସି ସେହି ଭଗବାନ ସଂସାର ଭ୍ରମଣ କରନ୍ତି ପ୍ରଭୁ ନାରାୟଣ। ଚଢେଇଚଢା ପ୍ରଶ୍ନ ମୋର ବନ୍ଧୁ ପଚାରି ଅଛନ୍ତି, ଚଢେଇଚଢା ନାରାୟଣ ଅଟନ୍ତି। ଚଢେଇଚଢା ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଚଢି ଏ ଜଗତକୁ ଭ୍ରମଣ କରୁଛନ୍ତି ଆଜ୍ଞା। ତେଣୁ ଚଢେଇଚଢା ଆରେ ଗଛ ଉପୁଡ଼ା, କେଉଁ ଗଛକୁ ପ୍ରଭୁ ଉପାଡ଼ିଥିଲେ? କେଉଁ ଗଛକୁ ପ୍ରଭୁ ହେ ଉପାଡ଼ିଥିଲେ? ଏକଥା କହିଦେବା ସଭା ମଧ୍ୟରେ, ଏ ସଭା ମଧ୍ୟରେ କହିବା ବୁଝାଇ, ପଣ୍ଡିତେ ମୋ ଶୁଣୁଥିବ ମନ କର୍ଣ୍ଣ ଦେଇ। ଆଜ୍ଞା, କୁବେରଙ୍କର ପୁଅ ହେ ଦୁଇ ପୁଅ ଜାଣ, କୁବେରଙ୍କର ଦେଖ ହେ ଦୁଇ ପୁଅ ଜାଣ, ମଣିଗ୍ରୀବ ନଳ ବୋଲି ଦେଖ ତାହାଙ୍କ ନାମ। ମଣିଗ୍ରୀବ ନଳ କୁବେର ବୋଲି ତାହାଙ୍କ ନାମ। ନାରଦଙ୍କ ଶାପରେ ଦେଖ ବୃକ୍ଷ ହୋଇଲେ, ଜାମଳା ବୃକ୍ଷ ହୋଇନ ଗୋପରେ ଜନ୍ମିଲେ। ଆଜ୍ଞା, କୁବେରଙ୍କର ଦୁଇ ପୁଅ ମଣିଗ୍ରୀବ, ନଳ କୁବେର। ନାରଦଙ୍କ ଅଭିଶାପରେ ଏମାନେ ଜାମଳା ବୃକ୍ଷ ହେଇକିରି ଜନ୍ମ ହେଇଥିଲେ ଗୋପପୁରରେ। ନନ୍ଦରାଜାଙ୍କର ବାରିପଟରେ ଏମାନେ ଜାମଳା ବୃକ୍ଷ ହେଇକିରି ଜନ୍ମ ହେଲେ। ଆଜ୍ଞା, ଜାମଳା ବୃକ୍ଷ କୋଉଟା ନା ଅର୍ଜୁନ ଗଛ। ଅର୍ଜୁନ ଗଛକୁ କହନ୍ତି ଜାମଳା ବୃକ୍ଷ। ଆଜ୍ଞା, ଜାମଳା ବୃକ୍ଷ ହୋଇ ରହିଲେ ଜାଣ। ଦ୍ୱାପର ଯୁଗରେ ଦେବକୀ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ ଆଜ୍ଞା, ଦେଲି କହିଲ। ଆଜ୍ଞା, ଭଗବାନ ବିଷ୍ଣୁ ନାରାୟଣ ଅଟନ୍ତି।
କୃଷ୍ଣ ଅବତାରେ ଜନ୍ମ ହୋଇଥିଲେ, ଦେବକୀର ଗର୍ଭରେ ପ୍ରଭୁ ଜନ୍ମ ହୋଇଲେ, ଯଶୋଦା କୋଳରେ ଯାଇ ବଢିଲେ। ଆଉ ଗୋପପୁରରେ ଯାଇ କୃଷ୍ଣ ଯେ ବଢିଲେ। ପିଲାଦିନେ କେତେ ଖେଳ କରୁଛନ୍ତି, ଶରଣ ବଳି ପ୍ରଭୁ ହେ ଚୋରି କରୁଛନ୍ତି। ଘରେ ଘରେ ପଶି ପ୍ରଭୁ ମାତାର ରୂପରେ ଆଉ ଶରଣ ବଳି ପ୍ରଭୁ ଚୋରି କରୁଥିଲେ। ମାତା ଯଶୋଦାଙ୍କୁ କେତେ ଅଳି କରୁଥିଲେ ନାରାୟଣ। ଯଶୋଦା ମାତାରେ ଦିନେ ବିରକ୍ତ ଯେ ହୋଇଲ, ଯଶୋଦା ମାତା ଦିନେ ବିରକ୍ତ ଯେ ହୋଇଲ, ଦଉଡ଼ି ଗୋଟେ ଧରି ଯଶୋଦା ଗଲେ, କୃଷ୍ଣଙ୍କୁ ନେଇ ଜାମଳା ଗଛରେ ବାନ୍ଧିଲେ। କୃଷ୍ଣଙ୍କୁ ନେଇ ଜାମଳା ଗଛରେ ବାନ୍ଧିଲେ। ମାତା ଯଶୋଦା ହେ ଦଧି ମନ୍ଥନ କରୁଅଛନ୍ତି, ଯଶୋଦା ଦଧି ମନ୍ଥନ ଯେ ଅଛନ୍ତି। କୃଷ୍ଣ ଭଗବାନ ଗଛରେ ବନ୍ଧା ହୋଇଅଛନ୍ତି, କୃଷ୍ଣ ଜାମଳା ଗଛରେ ବନ୍ଧା ହୋଇଅଛନ୍ତି। ଭଗବାନ କୃଷ୍ଣ ଯେ ବିଚାର କଲେ, ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ। ନାରଦଙ୍କ ଶାପରେ ନ ରହେ କୁବେର ଜାଣ, ଜାମଳା ବୃକ୍ଷ ହୋଇଛନ୍ତି ଜନ, ତେଣୁ ମୁଁ ତାଙ୍କୁ ଉଦ୍ଧାର କରିଦେବି। ଏକଥା ଭଗବାନ ମନରେ ଭାବି ଦଉଡ଼ିକୁ ଧରି ପ୍ରଭୁ ଝିକିଲ ଦେଲେ। ଆଜ୍ଞା, ଜାମଳା ଗଛ ଉପୁଡ଼ି ପଡ଼ିଲା ଭଲେ, ସେ ଭିତରୁ ନଳ କୁବେର ହେ ବାହାର ହେଲେ। ନାରାୟଣ ଜାମଳା ଗଛ ଉପାଡ଼ି ନଥିଲେ। ଆରେ ଚଢେଇଚଡା କିରେ ଗଛ ଉପୁଡ଼ା, ଜାମଳା ଗଛକୁ ଉପାଡ଼ିଥିଲେ ଭଗବାନ, ନଳକୁବେରଙ୍କୁ ଉଦ୍ଧାର କରିଥିଲେ ଭଗବାନ। ନାମ ବହିଲେ ଜାମଳା ଭଞ୍ଜନ। ଜାମଳା ଗଛକୁ ଉତ୍ପାଟନ କରି ପ୍ରଭୁ ନାମ ବହିଲେ ଜାମଳା ଭଞ୍ଜନ। ସେଇ ନଳକୁବେରଙ୍କୁ ଅଭିଶାପର ଉଦ୍ଧାର କରିଥିଲେ, ନାରଦଙ୍କ ଅଭିଶାପର ଉଦ୍ଧାର କରିଥିଲେ। ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ଦାସଙ୍କର ଭାଗବତରେ ଲେଖା ହେଇଛି ବାବୁ, ପ୍ରଭୁ ନାରାୟଣ ମଣିଗ୍ରୀବ ନଳକୁବେରଙ୍କୁ ଉଦ୍ଧାର କରିଥିଲେ। ଆରେ ଚଢେଇଚଡା ଗଛ ଉପୁଡ଼ା, ଘଇତା ଉପରେ ମାଈପ ଛିଡା, ଘଇତା ଉପରେ ହେ ମାଈପ ଛିଡା। ଏହାର ଉତ୍ତର ଏବେ ଦେବା ବୁଝାଇ, ସମାଜରେ ଶୁଣୁଥିବ ମନ କର୍ଣ୍ଣ ଦେଇ। ଘଇତା ଉପରେ କିପରି ମାଇପ ଛିଡା ହେଲା, ଏକଥା ଗୋଟିଏ ଏବେ କହିବା ଭଲା, ଏକଥା ଗୋଟି କହେ କହିବା ଭଲା। ଶୁଣ ସଭାଜନେ ଦେଇ ମନ କର୍ଣ୍ଣ, ଶୁଣ ସଭାଜନେ ଦେଇ ମନ କର୍ଣ୍ଣ, ଏ ପଦର ଭାବ ହେ ଦେବା ବୁଝାଇ। ବାୟା ଓ ବସିଲୁ ତୁ ଖାଲିଆ ହେଇଗଲୁ କି?
ନାଇଁ ମାମୁଁ, ଟିକେ।
ହଁ।
ମନଟା ଟିକେ ଏତା ହେଇଗଲା।
ଗଛ ଉପୁଡ଼ା ହେଲା, ଘଇତା ଉପରେ କେମିତି ମାଇପ ଛିଡା। ଶୁଣ, ବୃନ୍ଦାବତୀଙ୍କର ସ୍ୱାମୀ ଜଳନ୍ଧର ଅଟଇ। ଆଜ୍ଞା, ବୃନ୍ଦାବତୀଙ୍କର ସ୍ୱାମୀ ଜଳନ୍ଧର ଅଟଇ। ଜଳନ୍ଧର ଦୈତ୍ୟ ଆଜ୍ଞା କହିଲି ମୁହିଁ। ବ୍ରହ୍ମାକୁ ଦେଖ ତପସ୍ୟା କରିଲା, ବ୍ରହ୍ମାକୁ ଦେଖ ହେ ତପସ୍ୟା କରିଲା। ଆଜ୍ଞା, ଦେବ ଦାନବକୁ ସମସ୍ତଙ୍କୁ ଜିଣିଲା, ଦେବ ଦାନବକୁ ହେ ଜିଣିଲା ଜାଣ, ସମସ୍ତଙ୍କୁ ପାଦ ତଳେ ଖଟାଇଲା ହେ ଦୈତ୍ୟ ବହନ। ହଉ, ଦିନେ ନାରଦ ମୁନି ଚଳି ନ ଗଲେ, ଦିନେ ନାରଦ ମୁନି ଚଳି ନ ଗଲେ।
ସୁନ୍ଦରୀ ସ୍ତ୍ରୀଟିଏ ନାହିଁ।
କଣ କହୁଛ? ସୁନ୍ଦରୀ ସ୍ତ୍ରୀ ନାହିଁ?
ତୋ ପାଖରେ ଗୋଟେ ସୁନ୍ଦର ସ୍ତ୍ରୀଟେ ନାହିଁ।
ଆଉ ତ ବୃନ୍ଦାବତୀକି ବିବାହ ହେଇଛି, ଇଏ ମୋ ମାଇପ।
ଜଳନ୍ଧର।
ଇଏ ମୋ ମାଇପ।
ଆରେ, ବୃନ୍ଦାବତୀକୁ ତୁ କହୁଛୁ ସୁନ୍ଦରୀ? ନା ନା।
ମୋର ସୁନ୍ଦରୀ ମାଇପ ଲୋ।
ଆରେ, ତୋ ସ୍ତ୍ରୀ ଠାରୁ ଆହୁରି ସୁନ୍ଦରୀ ସ୍ତ୍ରୀ ଅଛି।
କିଏ ଅଛି କହ, ତାକୁ ଠିକି ଆଣି ବିବାହ ହେବି।
ଆରେ ଜଳନ୍ଧର।
ମତେ ମାରିବା ପାଇଁ କିଏ ନାହିଁ, ମୁଁ ଛାଡ଼ିବିନି।
ଏ ଜଳନ୍ଧର।
ହଁ।
ତୁ ପାର୍ବତୀ କି କେବେ ଦେଖିଛୁ? କୈଳାସ କେବେ ଯାଇଛୁ?
କୋଉଠି ଅଛି ସିଏ?
ଈଶ୍ୱରଙ୍କ ଘରଣୀ ହେଲେ ପାର୍ବତୀ।
ସିଏ ମୋ ମାଇପଠୁ ସୁନ୍ଦର ହବ?
ଏ ଜଗତରେ ପାର୍ବତୀଙ୍କ ଭଳି ସୁନ୍ଦରୀ କେହି ନାହିଁ।
ମୋ ମାଇପଠୁ ସୁନ୍ଦର?
ଆରେ, 100 ଗୁଣରେ ସୁନ୍ଦରୀ ହଉଛନ୍ତି ପାର୍ବତୀ।
ହଁ।
ହଁ।
ଯିବି ତା ପାଖକୁ, କୈଳାସପୁରକୁ ଯିବି।
ଆଜ୍ଞା, ସେତେବେଳେ ଜଳନ୍ଧର ବିଚାର କଲା, କୈଳାସପୁରକୁ ଯିବି ବୋଲି ଭାବିଲା, କୈଳାସପୁରକୁ ଯିବି ବୋଲି ଭାବିଲା। ବୀର ଦେଶକୁ ଦେଖ ହେ ଜଳନ୍ଧର ହୋଇଲା, କୈଳାସପୁରକୁ ଗମଣି ମନ। ଏକଥା ପାର୍ବତୀ ହେ ଜାଣି ପାରିଲେ, ଗୌରୀ ରୂପକୁ ଧାରଣ କରିଲେ। ମା ପାର୍ବତୀ ଏ କଥା ଜାଣିପାରି ଗୌରୀ ରୂପକୁ ଧାରଣ କଲେ। ପାର୍ବତୀ ଅତି ସୁନ୍ଦରୀ ଆଜ୍ଞା। ଏ ଜଗତରେ ଯେତେ ନାରୀ ଅଛନ୍ତି, ପାର୍ବତୀଙ୍କ ଭଳି କେହି ସୁନ୍ଦରୀ ନାହିଁ ଆଜ୍ଞା। ହେଲେ ମା ପାର୍ବତୀ ଆହୁରି ଗୌରୀ ରୂପ, ଆହୁରି ସୁନ୍ଦରୀ ହେଇଗଲେ, ମାନେ ଗୌରୀ ରୂପକୁ ଧାରଣ କଲେ। ଏମିତି ସୁନ୍ଦରୀ ଏ ତ୍ରିଭୁବନରେ କେହି ନଥିବେ ଆଜ୍ଞା। ଏମିତି ସୁନ୍ଦର ରୂପକୁ ଧାରଣ କରିଛନ୍ତି ମା ପାର୍ବତୀ। ତେଣୁ ଗୌରୀ ରୂପକୁ ପାର୍ବତୀ ହୋଇଲେ, କୈଳାସ ଶିଖରେ ଯାଇଣ ବସିଲେ, କୈଳାସ ଶିଖରେ ଯାଇଣ ବସିଲେ। ଜଳନ୍ଧର ଦେଖ ଗମନ କରଇ, କୈଳାସପୁରରେ ପ୍ରବେଶିଲା ଯାଇ। ଯେତେବେଳେ ପାର୍ବତୀଙ୍କୁ ନେତ୍ରରେ ଦେଖିଲା ଆଜ୍ଞା, ଦେଖି କରି ଦେଖ ଆଶ୍ଚର୍ଯ୍ୟ ହୋଇଲା। ପାର୍ବତୀଙ୍କୁ ଦେଖି ଜଳନ୍ଧର ଆଶ୍ଚର୍ଯ୍ୟ ହୋଇଲା। ଏଭଳି ସୁନ୍ଦରୀ କେବେ କୋଠି ଦେଖି ନାହିଁ, କେଡ଼େ ସୁନ୍ଦରୀ ପାର୍ବତୀ ଯେ ଅଟଇ। ନାରଦ ଯାହା କହୁଥିଲେ ତାହା ସତ୍ୟ, ପାର୍ବତୀ ଅଟନ୍ତି ସାକ୍ଷାତେ ପ୍ରତ୍ୟକ୍ଷ। ଏଭଳି ସୁନ୍ଦରୀ ଜଗତରେ ନାହିଁ, ଏହାଙ୍କୁ ନିଶ୍ଚୟ ଏବେ ଆଣିବି ମୋହି।
ଆଉ ତତେ ମୋ ମାଇପ କରିବି।
ଜଳନ୍ଧର ଆଜ୍ଞା ପାର୍ବତୀଙ୍କ ନିକଟରେ ପହଞ୍ଚିଲା। ଯେତେବେଳେ ପାର୍ବତୀଙ୍କୁ ସ୍ତ୍ରୀ କରିବ ବୋଲି କହିଲା, ଈଶ୍ୱର କହିଲେ, ଏ ଜଳନ୍ଧର, ରହ ଆଜ୍ଞା।
ଏ ସମ୍ଭାଳି ପାରୁନି।
ଜଳନ୍ଧର ଯେତେବେଳେ ଶିବଙ୍କୁ ଦେଖିଲା, ଜଳନ୍ଧର ପୁଣି ଶିବଙ୍କୁ କହଇ,
ତୋ ଜଟ
ହେ ପଞ୍ଚାନନ, ହେ ଦେବ ଦେବ ମହାଦେବ, ତୁମେ ସନ୍ନ୍ୟାସୀ ପରି ଜଟା ବକଳ ଧାରଣ କରିଛ,
ଜଟ ଉଡେଇଦେବି। ଉଡେଇଦେବି।
ମଶାଣି ପାଉଁଶକୁ ଦେଖ ବଳି ହେଉଛ, ମଶାଣି ପାଉଁଶକୁ ବଳି ହେଉଛ, ହାଡ଼ ମାଳ ଗୋଟିଏ ଧାରଣ କରିନ,
ହାଡ଼ ବାଳ।
ହାଡ଼ ମାଳ ଗୁଡ଼ିଏ ଧାରଣ କରିଛ,
ପେଣ୍ଟୁ ନାହିଁ, ଚମଡ଼ା ପେଣ୍ଟୁ।
ସର୍ପ ଗୋଟିଏ ଗଳାରେ ଧରିଛ, ସର୍ପ ଗୋଟିଏ ଗଳାରେ ଧରିଛ। ଆହେ ବସ୍ତ୍ର ନାହିଁ ଦେଖ ଥାଲଟେ ପିନ୍ଧିଛ, ବସ୍ତ୍ର ନାହିଁ ଦେଖ ଥାଲଟେ ପିନ୍ଧିଛ।
ନଙ୍ଗଳା ହେଇଛ।
ହେ ପଞ୍ଚାନନ,
ଏପରି
ଏପରି ସୁନ୍ଦରୀ ଭୋଗ କରୁଛ ଆପଣ?
ତୋ ପକ୍ଷେ ସମ୍ଭବ ନାହିଁ।
ଏଭଳି ସୁନ୍ଦରୀ ସ୍ତ୍ରୀକୁ ଭୋଗ କରିବା ଉଚିତ ନୁହଁ।
ମୁଁ ତାକୁ ନେଇକି ମାଇପ କରିବି।
ତେଣୁ ମୁଖରେ ପ୍ରଦାନ ଏବେ କରନ୍ତୁ ତାହି।
ତୋ ନେବି।
ରହ ଜଳନ୍ଧର, ହେ ହେ। ହାତ କଣ ଲଗେଇ ଦଉଛୁ? ଟିକେ ଦୂରରେ ରହ ଆଜ୍ଞା।
ସମ୍ଭାଳି ପାରୁନି।
ଯେତେବେଳେ ଜଳନ୍ଧର କହୁଛି, ହେ ପଞ୍ଚାନନ, ତମେ ଗୋଟିଏ ସନ୍ନ୍ୟାସୀ ଭଳି ଦେଖାଯାଉଛ,
ତୁ ଗୋଟେ ବାଦି ଦା।
ଜଟା ପକଳ ପରିଧାନ କରିଛ,
ତମ ଘରେ ତେଲ ନାହିଁ, ଜଟ ହେଇଗଲାଣି ତୋର।
ମଶାଣି ପାଉଁଶ ଗୁଡ଼ିଏ ଭଳି ହଉଛ, ହାଡ଼ମାଳ ଗୋଟିଏ ଧାରଣ କରିଛ,
ତମ ଘରେ ପାଉଡର ନାହିଁ। ତମ ଘରେ ଆଉ କିଛି ସୁନା ରୂପା ତମ ଘରେ ଡବ ଡବ କରୁଛ।
ହାଡ଼ମାଳ ଗୁଡ଼ିଏ ଧାରଣ କରିଛ, ଡମରୁଟିଏ ଧରିଛ, ଗଳାରେ ସର୍ପଟିଏ ଧାରଣ କରିଛ। ଆଜ୍ଞା, ତମର ବସ୍ତ୍ର ନାହିଁ, ଗୋଟେ ଛାଲ ଖଣ୍ଡେ ପିନ୍ଧିଛ,
ନଙ୍ଗଳା ହେଇ ବୁଲୁଛୁ।
ଏଭଳି ସୁନ୍ଦରୀ ନାରୀକୁ ତମେ ଭୋଗ କରୁଛ?
କେତେ ତା ମନ ପାଇବନି, ମୁଁ ଆକୁ ନେବି ମାଇପ।
ହଁ। ଈଶ୍ୱର କହୁଛନ୍ତି, ଏ ଜଳନ୍ଧର, ଆରେ ପାର୍ବତୀ ହଉଛନ୍ତି ତୋର ମା।
ଏଇ। ପାର୍ବତୀ?
ପାର୍ବତୀ ତୋର ମା।
ତୁ ମୋର ପୁଅ, ମୋର ବୀର୍ଯ୍ୟରୁ ତୋର ଜନ୍ମ।
କେମିତି ତୋ ବୀଜରୁ ମୁଁ ଜନ୍ମ ହେଇଛି?
ମୋ ବୀର୍ଯ୍ୟରୁ ତୋର ଜନ୍ମ।
ଜଳରୁ ଜାତ ହେଇଛି, ନାମ ମୋର ଜଳନ୍ଧର।
ଆରେ, ତୁ ଜଳରୁ ଜାତ ହେଇଛୁ ସତ।
ପାଣି ଭିତରୁ ଜାତ ହେଇଛି।
ଆରେ, ପାଣିରୁ ଜନ୍ମ ହେଇଛୁ ସତ, ହେଲେ ତୁ କେମିତି ଜନ୍ମ ହେଲୁ? ମୋ ବୀର୍ଯ୍ୟରୁ ଜନ୍ମ ହେଇଛୁ ତୁ।
କାହିଁ, କେମିତି କହ?
ଆଁ?
କହ କେମିତି? ଏ ଶିବ, ନହେଲେ ତୋ ଚୈତରେ ଉଡେଇ ଦେବି।
ଏ ଜଳନ୍ଧର, କହୁଛି ଶୁଣେ।
କହ କେମିତି ତୁ ମୋ ବାପା ହବୁ?
ଆଜ୍ଞା, ସେତେବେଳେ ଭଗବାନ ଶିବ ଯେ କହନ୍ତି, କିପରି ତୋର ମୋର ପୁତ୍ର ଅଟଇ, ତୁ କିପରି ମୋର ପୁତ୍ର ଦେବୀରେ କହି।
ହଁ, ତୋ ହିସାବରେ।
ସଭାଜନକୁ ଆଗେ ଏବେ ଦେବୀ ବୁଝାଇ। ଆଜ୍ଞା, ଦେବତା ଅସୁର ମିଶି ସମୁଦ୍ର ମନ୍ଥିଲେ, ଦେବତା ଅସୁର ମିଶି ସମୁଦ୍ର ମନ୍ଥିଲେ, ଅମୃତକୁ ଦେଖ ଯେ ବାହାର କଲେ। ଯେତେବେଳେ ଅମୃତ ହାଣ୍ଡିକୁ ସମୁଦ୍ରରୁ କଲେ ବାହାର, ଦୈତ୍ୟମାନେ ଧରି ଦେଖ ଚଳିଲେ ସତର। ଆଜ୍ଞା, ଦେବଗଣ ଠାରୁ ଅମୃତ ଅସୁର ଛଡ଼ାଇ ନେଲେ। ନାରାୟଣ ଠାକୁର ବିଚାର କରିଲେ, ଯଦି ଅମୃତକୁ ଅସୁର ଯଦି ଅମୃତ ଖାଇବେ, ଜଗତରେ ଦକ୍ଷ ଅମର ହୋଇ ନ ରହିବେ, ଏ ଜଗତକୁ ଲୋପ କରି ନ ଦେବେ। ଏପରି ବିଚାର କରି ନାରାୟଣ ଆଜ୍ଞା ସୁନ୍ଦରୀ ରୂପକୁ କରିଲେ ଧାରଣ, ମୋହିନୀ ରୂପକୁ କରିଲେ ଧାରଣ। ଦୈତ୍ୟମାନଙ୍କ ପାଶରେ ଯେ ମିଳିଲେ, ଦୈତ୍ୟମାନେ ଦେଖି ଲୋଭାସକ୍ତ ହେଲେ। ଆଉ ଦୈତ୍ୟମାନଙ୍କ ହସ୍ତରୁ ଅମୃତ ଯେ ଆଣି ପ୍ରବେଶ ହୋଇଲେ ପ୍ରଭୁ ତତ୍କ୍ଷଣି। ନାରାୟଣ ପ୍ରବେଶ ହୋଇଲେ ଜାଣ, ଗୋଡ଼ ବନ୍ଦ କର ଦତ୍ତଙ୍କୁ ହେ ଦେଲେ କହିଲ, ମୁହିଁ ସମସ୍ତଙ୍କୁ ଅମୃତ ବାଣ୍ଟିବି। ଏକଥା ନାରାୟଣ ମନରେ ଭାବି ଅସୁରକୁ ଗୋଟେ ଧାଡ଼ିରେ ଦେଲେ ବସାଇ।
ତମେ ବସ କେନି?
ଦୈତ୍ୟମାନଙ୍କୁ ଗୋଟେ ଧାଡ଼ିରେ ଦେଲେ ବସାଇ।
ତମେ କେନି ବସ?
ନାରାୟଣ କହୁଛନ୍ତି, ଅମୃତ ବାଣ୍ଟିବି, ସମସ୍ତଙ୍କୁ ମୁହିଁ ଅମୃତ ପରସିବି। ଆଜ୍ଞା, ଭଗବାନ ନାରାୟଣ କପଟ ଯେ କଲେ, ଦୈତ୍ୟମାନଙ୍କୁ ଦେଖ ସୁରା ବାଣ୍ଟିଲେ, ଆଉ ଦେବତା ମାନଙ୍କୁ ହେ ଅମୃତ ବାଣ୍ଟିଲେ। ଦୈତ୍ୟମାନେ ଦେଖ ଜାଣିପାରିଲେ ନାହିଁ, ମୋହିନୀ ରୂପରେ ହୋଇଛନ୍ତି ବାଇ। ଭଗବାନ ମୋହିନୀ ରୂପ ଧରିଛନ୍ତି ଆଜ୍ଞା। ତେଣୁକରି ଦୈତ୍ୟମାନେ ଦେଖି ମୋହିନୀ ରୂପରେ ସମସ୍ତେ ଆଜ୍ଞା ମୋହ ହେଇଯାଇଛନ୍ତି।
ବିହଳିତ ହେଇଯାଇଛି।
ତେଣୁକରି ଭଗବାନ ମୋହିନୀ ରୂପରେ ଦୈତ୍ୟମାନଙ୍କୁ ସୁରା ବାଣ୍ଟିଲେ।
ମଦ ବାଣ୍ଟିଲେ।
ସୁରା ଯେ ମଦ ବାଣ୍ଟିଲେ। ଦୈତ୍ୟମାନଙ୍କୁ ଅମୃତ ବାଣ୍ଟିଲେ ଆଜ୍ଞା। ଅସୁରମାନେ ଜାଣିପାରିଲେ ନାହିଁ। ଯେତେବେଳେ ଦେବତା ଗହଣରେ ଭଗବାନ ଶିବ ବସିଥିଲେ ଆଜ୍ଞା, ହେଲେ ବିଷ୍ଣୁଙ୍କର ଯୋଉ ମୋହିନୀ ରୂପ ଦେଖି, ଭଗବାନ ଶିବ ଆଉ ସହିପାରିଲେ ନାହିଁ।
ସୁନ୍ଦର ରୂପକୁ ଦେଖି
ଯାଇକିରି କଣ କଲେ? ଭଗବାନ ବିଷ୍ଣୁଙ୍କୁ କୋଳାଗ୍ରତ କଲେ। ଯେତେବେଳେ ବିଷ୍ଣୁ ଆଜ୍ଞା କୋଳାଗ୍ରତ, ବିଷ୍ଣୁଙ୍କୁ ଯେତେବେଳେ ଶିବ କୋଳାଗ୍ରତ କରିଲେ, ନାରାୟଣ ପ୍ରଭୁ ବିଚାର କରିଲେ। ଭଗବାନ ବିଚାର କଲେ, ଦେବଦେବ ମହାଦେବ ମୋର ରୂପରେ ବାଇ ହେଇଗଲେ, ବର୍ତ୍ତମାନ କରିବି କଣ?
ବିହଳିତ ହେଇଗଲେ। ମୋର ଏଠି ରହିଲେ ହବନି।
ଶିବ ଭଳି ଲୋକ ମୋର ରୂପରେ ମୋହିତ ହୋଇଯାଇଛନ୍ତି। ତେଣୁକରି ଭଗବାନ ବିଚାର କଲେ, ମୋହିନୀ ରୂପ ଧରି ବିଷ୍ଣୁ ଯେ ଧାଇଲେ। ମୋହିନୀ ରୂପ ଧରି ବିଷ୍ଣୁ ଧାଇଲେ, ପଛରେ ଶିବ ଗୋଡ଼ାଇ ଗଲେ, ପଛରେ ଶିବ ଗୋଡ଼ାଇ ଗଲେ। ଆଜ୍ଞା, ଭଗବାନ ବିଷ୍ଣୁ ଧାଇଁ ଯାଉଛନ୍ତି, ଈଶ୍ୱର ପଛରେ ଗୋଡ଼ାଇ ଅଛନ୍ତି। ଧାଇଁ ଧାଇଁ ନାରାୟଣ ହାଲିଆ ହେଲେ, ଧାଇଁ ଧାଇଁ ନାରାୟଣ ହାଲିଆ ହେଲେ, ଗାଈ ରୂପକୁ ହେ ବିଷ୍ଣୁ ଯେ ହୋଇଲେ। ଗାଈ ରୂପକୁ ଦେଖ ବିଷ୍ଣୁ ହୋଇଲେ। ଆଜ୍ଞା, ଶିବ ଯେତେବେଳେ ଗାଈକୁ ଦେଖିଲେ, ଆଉ ଷଣ୍ଢ ରୂପକୁ ଦେଖ ଶିବ ଯେ ଧରିଲେ, ଷଣ୍ଢ ରୂପକୁ ଦେଖ ଶିବ ଧରିଲେ। ଗାଈ ପଳାଉଛି ହେ ଷଣ୍ଢ ଗୋଡ଼ାଉଛି, ଗାଈ ପଳାଉଛି ହେ ଷଣ୍ଢ ଗୋଡ଼ାଉଛି, ଗାଈକୁ ନ ଦେଖି ଷଣ୍ଢ ପିଲା ପାଉଛି, ଗାଈ ନ ଦେଖି ଷଣ୍ଢ ପିଲା ପାଉଛି, ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି। ଆଜ୍ଞା, ଭଗବାନ ବିଷ୍ଣୁ ଧାଇଁ ଧାଇଁ ହାଲିଆ ହେଇଗଲେ। ହାଲିଆ ହେଇ କଣ କଲେ?
କଣ କଲେ?
ଗାଈ ରୂପକୁ ଧାରଣ କଲେ, ଗାଈ। ଯେତେବେଳେ ବିଷ୍ଣୁ ଗାଈ ରୂପ ହେଇଗଲେ ଆଜ୍ଞା, ଭଗବାନ ଶିବ ଦେଖୁଛନ୍ତି।
ଆଉ ଇଏ ତ ସମ୍ଭାଳି ପାରିଲେ।
ଇଏ ମୋହିନୀ ଗାଈ ରୂପ ହେଇଗଲେ। ତେଣୁକରି ଭଗବାନ ସେଠି କଣ କଲେ? ଶିବ ଇଏ କଣ ଷଣ୍ଢ ରୂପ, ବୃଷଭ ରୂପକୁ ଧରିଲେ। ଗାଈ ପଳଉଛି, ଷଣ୍ଢ ଗୋଡଉଛି, ଗାଈକି ନ ଦେଖି ଷଣ୍ଢ ପିଲା ପାଉଛି।
କେମିତି ପିଲା ପାଇଲା?
ଆଜ୍ଞା, ଭଗବାନ ବିଷ୍ଣୁ ଧାଇଁ ଧାଇଁ, ଏ ତ ମାୟାଧର ଭଗବାନ, ଏ ଯୋଉ ଗାଈ ରୂପ ଧରିଥିଲେ, ଭଗବାନ ମାୟା ହେଇଗଲେ। ଯେତେବେଳେ ଭଗବାନ ମାୟା ହେଇଗଲେ, ହେଲେ ଗାଈ ପଛରେ ଯୋଉ ଶିବ ଗୋଡଉଥିଲେ,
ବୃଷଭ ହେଇକି, ଷଣ୍ଢ ହେଇକି,
କାମ ବାଣରେ ଦଗ୍ଧୀଭୂତ ହୋଇ ଶିବ ଗୋଡଉଛନ୍ତି ଆଜ୍ଞା। ଯେତେବେଳେ ଗାଈକୁ ଆଉ ନ ଦେଖିଲେ, ଶିବ ଯୋଉ କାମରେ ଯୋଉ ଆତୁର ହେଇକିରି ଥିଲେ, ତାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଇଗଲା।
ସବୁ ତଳେ ପଡ଼ି ପଡ଼ିଗଲେ।
ଯେତେବେଳେ ରେତ ସ୍ଖଳିତ ହେଇଗଲା, ଭଗବାନ ଶିବ ବିଚାର କଲେ, ମୋର କୁଶାନୁ ରେତ ଯଦି ପୃଥିବୀରେ ପଡ଼ିବ, ଇଏ ପୃଥିବୀ ଶସ୍ୟ ହାନି ହେଇଯିବ। ତେଣୁକରି ଭଗବାନ ଶିବ କଣ କଲେ? ସେ ରେତକୁ ଶିବ ହସ୍ତରେ ଧରିଲେ, ରେତକୁ ଶିବ ହେ ହସ୍ତରେ ଧରିଲେ, ସମୁଦ୍ର ଜଳରେ ନେଇ ତାକୁ ପକାଇଲେ। ସମୁଦ୍ର ଜଳରେ ନେଇ ଫିଙ୍ଗିଲେ ଆଜ୍ଞା। ସମୁଦ୍ର ଜଳରେ ରେତ ଭାସୁଥିଲା, ସେ ରେତରୁ ଜଳନ୍ଧର ଜନମ ହେଲା ଆଜ୍ଞା, ସେ ରେତରୁ ଜଳନ୍ଧର ଜନମ ହେଲା। ଜଳନ୍ଧର, ତେଣୁକରି ତୁମ ବୀଜରୁ ଜନ୍ମ ହେଲେ
ହେଲା। ତୋ ବୀଜରୁ ଜନ୍ମ ହେଇଛି ସତ।
ବରୁଣ ରାଜା ତାଙ୍କୁ ପୁଅ କରିଲେ। ସମୁଦ୍ରର ଅଧିପତି ବରୁଣ ଅଟେ ଭଲେ, ତେଣୁ ବରୁଣଙ୍କର ପୁଅ ଜଳନ୍ଧର ଅଟଇ, ଶିବଙ୍କର ରେତରୁ ସେ ଜନ୍ମ ହୋଇଛି ଭାଇ।
ତୋ ବୀଜରୁ ଜନ୍ମ ହେଇଛି ସତ।
ତେଣୁ ପାର୍ବତୀ ତୋର ମା।
ଏ, ସେ କେମିତି ମା ହେଲା?
ମୁଁ ତୋର ବାପା।
ଏ, ତୋ ବୀଜରୁ ଜନ୍ମ ହେଇଛି। ତୁ ମୋ ବାପା ହେଇପାରେ, ପାର୍ବତୀ ମତେ ଜନ୍ମ କରିଛି। ହଁ, ମୁଁ ତୋତେ ମାଇପ କରିବି।
ଜଳନ୍ଧର, ଯଦି ତୋର ଶକ୍ତି ଅଛି, ମୋ ସହିତ ଯୁଦ୍ଧ କରେ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ଭଗବାନ ଶିବ ସହିତ ଜଳନ୍ଧରଙ୍କର ଯୁଦ୍ଧ ଚାଲିଲା। ଏମିତି କେତେ ଦିନ ଯୁଦ୍ଧ ବିତିଗଲା ଆଜ୍ଞା। ଭଗବାନ ଶିବ ଜଳନ୍ଧରକୁ ଯୁଦ୍ଧରେ ଜିଣି ପାରିଲେ ନାହିଁ। କାହିଁକି ଆଜ୍ଞା? ବୃନ୍ଦାବତୀ ହଉଛନ୍ତି ସତୀ ସ୍ତ୍ରୀ। ଯେଉଁମାନେ ସତୀ ନାରୀ, ତାର ସ୍ୱାମୀର ଆୟୁଷ ଆଜ୍ଞା ବୃଦ୍ଧି ହୋଇଥାଏ। ତେଣୁକରି ଭଗବାନ ଶିବ ବିଚାର କଲେ, ବୃନ୍ଦାବତୀର ସତୀତ୍ୱ ନଷ୍ଟ ନହେଲା ଯାଏ ଏ ଜଳନ୍ଧର ମରିବ ନାହିଁ। ସେଠି ଭଗବାନ ଶିବ କଣ କଲେ? ବିଷ୍ଣୁକୁ ସ୍ମରଣ କଲେ। ଭଗବାନ ଶିବ ବିଚାର କଲେ, ଇଏ ତ ଜଳନ୍ଧର ମୋର ସ୍ତ୍ରୀକୁ ଆଶା କରି ଆସିଥିଲା, ତେଣୁକରି ମୁଁ ଭଗବାନ ବିଷ୍ଣୁଙ୍କୁ କହିବି, ସେ ବିଷ୍ଣୁ ଯାଇକିରି ତାର ସ୍ତ୍ରୀକୁ ବୃନ୍ଦାବତୀକୁ ତାର ସତୀତ୍ୱକୁ ନଷ୍ଟ କରିବେ।
ସତୀତ୍ୱ ନଷ୍ଟ କର।
ତେଣୁକରି ଭଗବାନ ଶିବ କଣ କଲେ? ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ନାରାୟଣ ବିଷ୍ଣୁ ଆସି ପହଞ୍ଚିଲେ। ଶିବ କହିଲେ, ପ୍ରଭୁ, ତୁମେ ମାୟା ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବ। ଈଶ୍ୱରଙ୍କ କଥାରେ ପ୍ରଭୁ ନାରାୟଣ ମାୟା ଜଳନ୍ଧର ରୂପ ଧରିଲେ ଲାଳ, ମାୟା ଜଳନ୍ଧର ରୂପ ଧରିଲେ ଲାଳ ଆଜ୍ଞା। ବୃନ୍ଦାବତୀ ପାଶରେ ହାଜର ହୋଇଲେ ଆଜ୍ଞା, ବୃନ୍ଦାବତୀ ପାଶରେ ହାଜର ହୋଇଲେ। ଯେତେବେଳେ ବୃନ୍ଦାବତୀ ସ୍ୱାମୀକୁ ଦେଖିଲେ ଆଜ୍ଞା, ନାରାୟଣ ଦେଖ ଜଳନ୍ଧର ରୂପରେ ବୃନ୍ଦାବତୀ ପାଶରେ ପ୍ରବେଶ ହେଲେ। ଯେତେବେଳେ ବୃନ୍ଦାବତୀ ନେତ୍ରରେ ଦେଖିଲା, ସ୍ୱାମୀ ବୋଲି ଦେଖ ଅନେକ ସତ୍କାର କରିଲା। ଏଇ, ତୁ କୁଆଡେ? ତୁ ତ ଜଳନ୍ଧର।
ମୁଁ ଆଗେ ସବୁରେ ପୁଅ।
ହଁ ରେ ପୁଅ।
ନାଇଁ, ସେଟା ଦିଏନି।
ତୁ ଜଳନ୍ଧର।
ନାଇଁ, ଖାଲି ଜଳନ୍ଧର ହେବିନି ମୁଁ ସବୁ।
ଯା।
ତାକୁ ଅପହରଣ ହେଲା ବେଳକୁ ତମେ ହେଇଯିବ, ସେଟା ହେଲା ବେଳକୁ ମୁଁ।
ତୁ ଜଳନ୍ଧର।
ମୁଁ ବିଷ୍ଣୁ।
ନାଇଁ, ତୁ ବିଷ୍ଣୁ ନାଇଁ, ନହେଲେ ତୁ ଜଳନ୍ଧର, ମୁଁ ବିଷ୍ଣୁ ହେବି। ଇଏ ମୋ ମାଇକୁ ହରଣ କଲାବେଳୁ ଇଏ ହେଇଯିବ।
ଏ ଜଳନ୍ଧର ଆଜ୍ଞା, ଭଗବାନ ବିଷ୍ଣୁ ମାୟା ଜଳନ୍ଧର ରୂପ ଧରି ବୃନ୍ଦାବତୀ ପାଶରେ ପହଞ୍ଚିଛନ୍ତି ଆଜ୍ଞା। ହେଲେ ବୃନ୍ଦାବତୀ ବିଚାର କଲେ, ମୋର ସ୍ୱାମୀ ଆସିଲେ ବୋଲି ବୃନ୍ଦାବତୀ ନିଜ ସ୍ୱାମୀକୁ ବହୁତ ହଉ। ଆଜ୍ଞା।
ଜଳନ୍ଧର ଭାଇଆ କିଏ? ମୁଁ ଜଳନ୍ଧର।
ହଁ, ତୁ ଜଳନ୍ଧର। ହେଲେ ପୁଅ, ଭଗବାନ ବିଷ୍ଣୁ କଣ କଲେ? ବୃନ୍ଦାବତୀକୁ ଧରି କୋଉଠି ପହଞ୍ଚିଲେ? ପଲଙ୍କରେ ପହଞ୍ଚିଲେ। ବୃନ୍ଦାବତୀକୁ ରତି ନିବେଦନ କରିବା ପାଇଁ କହିଲେ। ବୃନ୍ଦାବତୀକୁ ଭଗବାନ ଧରି ଯେତେବେଳେ ରତି ଭୋଗ କରୁଛନ୍ତି ଆଜ୍ଞା, ବୃନ୍ଦାବତୀ ସହିତ ବିଷ୍ଣୁ ଯେତେବେଳେ ରତି କଲେ ଆଜ୍ଞା, ବୃନ୍ଦାବତୀ ଜାଣିଦେଲେ ଆଜ୍ଞା, ବୃନ୍ଦାବତୀ ଜାଣିଦେଲେ, ଇଏ କପଟରେ କିଏ ସେ ମୋ ପାଶେ ଆସିଲ, ମୋର ସତୀତ୍ୱକୁ ଏସ କରିଲେ ହରଣ, ମୋର ସତୀତ୍ୱକୁ ତୁମେ ହେ କରିଲ ହରଣ, କିଏ ସେ ପରିଚୟ ଦିଅ ବତାଇ, ମୁହିଁ ତୁମକୁ ନିଶ୍ଚୟ ଅଭିଶାପ ଯେ ଏବେ ଦେବି ତହିଁ। ବୃନ୍ଦାବତୀ କହିଲେ, କିଏ ତୁମେ କୁହ। ମାନେ ଯେତେବେଳେ ବିଷ୍ଣୁ ମାୟା ଜଳନ୍ଧର ରୂପ ଧରି ବୃନ୍ଦାବତୀ ସହିତ ପ୍ରୀତି କଲେ, ବୃନ୍ଦାବତୀ ଜାଣିଦେଲେ ଆଜ୍ଞା, ବୋଲେ ନିଜ ସ୍ୱାମୀଙ୍କର ରତି ଭୋଗଟା କୋଉ ପ୍ରକାର ବୃନ୍ଦାବତୀ ଜାଣିଛନ୍ତି। ହେଲେ ବିଷ୍ଣୁ ମାୟା ଜଳନ୍ଧର ରୂପ ଧରିକିରି ବୃନ୍ଦାବତୀକୁ ହରଣ କଲେ। ହେଲେ ଦେବତା ମାନଙ୍କର ଶୃଙ୍ଗାର ଅଲଗା, ଦକ୍ଷ ମାନଙ୍କର ଶୃଙ୍ଗାର ଅଲଗା। ତେଣୁକରି ଏଠି ବୃନ୍ଦାବତୀ ଜାଣିଦେଲେ, ଇଏ କିଏ ସେ ଗୋଟେ ମାୟା ଜଳନ୍ଧର ରୂପ ଧରି ମୋର ସତୀତ୍ୱକୁ ହରଣ କଲା। ବୃନ୍ଦାବତୀ ପଚାରିଲେ, କିଏ ତୁମେ? ତୁମର ଠିକ ଉଚ୍ଚ ପରିଚୟ ଦିଅ, ନହେଲେ ତୁମକୁ ମୁଁ ଅଭିଶାପ ଦେବି। ସେଠି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରି, ଚତୁର୍ଥା ମୂର୍ତ୍ତି ଧରି ଭଗବାନ ଛିଡ଼ା ହେଇ ପଡ଼ିଲେ। ସେତେବେଳେ ବୃନ୍ଦାବତୀ କହୁଛି, ହେ ନାରାୟଣ, ଜଗତ କର୍ତ୍ତା ହୋଇଆ ହେ ନାରାୟଣ, କିପରି ଅନୀତି କରିଲେ ଆପଣ? ସତୀ ନାରୀର ସତୀତ୍ୱକୁ ଲୁଣ୍ଠନ କଲ, ଏଡ଼େ ବଡ଼ ପ୍ରଭୁ ତୁମେ ଅପରାଧ କରିଲ। ଯଦି ମୁହିଁ ପ୍ରକୃତରେ ସତୀ ହୋଇଥିବି, ଜଗତରେ ଯଦି ସତୀ ମୁହିଁ ହୋଇଥିବି, ମୁହିଁ ତୁମକୁ ପ୍ରଭୁ ଅଭିଶାପ ଦେବି, ମୁହିଁ ତୁମକୁ ପ୍ରଭୁ ଅଭିଶାପ ଦେବି। ଯଦି ସତୀ ନାରୀ ମୁଁ ହୋଇଥିବି, ମୋର ଅଭିଶାପ କେବେ ଆନ ନହିବ, ତୁମେ ଏବେ ପ୍ରଭୁ ପାଷାଣ ହୋଇବ। ବୃନ୍ଦାବତୀଙ୍କର ଅଭିଶାପ ଆନ ନହିଲା, ଭଗବାନ ପାଷାଣ ରୂପକୁ ଧରିଲେ ଭଲା। ବୃନ୍ଦାବତୀ ଅଭିଶାପ ଦେଲେ, କହିଲେ, ନାରାୟଣ, ଯଦି ମୁଁ ପ୍ରକୃତରେ ସତୀ ହେଇଥିବି, ଆପଣ ଏବେ ପଥର ହୋଇଯାଆନ୍ତୁ। ଆଜ୍ଞା, ଯୋଉମାନେ ସତୀ ନାରୀ ତାଙ୍କର ବଚନ କେବେ ଆନ ହବନି ଆଜ୍ଞା। ତେଣୁକରି ବୃନ୍ଦାବତୀ ସତୀ ନାରୀ ହେଇଥିବାରୁ ବିଷ୍ଣୁ ଅଭିଶାପ ଦେଲେ, ପ୍ରଭୁ, ତୁମେ ଜଗତ କର୍ତ୍ତା ହୋଇ ତୁମେ କେଡ଼େ ବଡ଼ ଅନ୍ୟାୟ କଲ, ଗୋଟେ ସତୀ ନାରୀର ସତୀତ୍ୱକୁ ତୁମେ ହରଣ କଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପଥର ହୋଇଯାଅ। ଭଗବାନ ବିଷ୍ଣୁ ଆଜ୍ଞା ପଥର ହୋଇଗଲେ। ଏଣେ ଜଳନ୍ଧର ଶିବଙ୍କ ହସ୍ତରେ ପ୍ରାଣବାୟୁ ତାର ଉଡ଼ିଗଲା। ଜଳନ୍ଧର ଶିବଙ୍କ ହସ୍ତରେ ମରିଗଲା। କାହିଁକି ନା ଭଗବାନ ବିଷ୍ଣୁ ମାୟା ଜଳନ୍ଧର ରୂପ ଧରି ବୃନ୍ଦାବତୀର ସତୀତ୍ୱ ହରଣ କରିଦେଲେ। ସେଆଡ଼େ ଶିବଙ୍କ ହସ୍ତରେ ଜଳନ୍ଧର ମରିଗଲା ଆଜ୍ଞା। ଜଳନ୍ଧରର ପ୍ରେତ ଆସି ବିଷ୍ଣୁଙ୍କୁ କହିଲେ, ହେ ନାରାୟଣ, ତୁମେ ମୋର ନାରବଳି ହେଲ, ମୁଁ ତୁମର ପ୍ରତିଶୋଧ ନେବି କିପରି? ଭଗବାନ ବିଷ୍ଣୁ କହିଲେ, ହେ ଜଳନ୍ଧର, ତୁମେ ବଜ୍ରକୀଟ ହୋଇ ଜନ୍ମ ହବ, ତମେ ବଜ୍ରକୀଟ ପୋକ ହବ। ମୋର ଯୋଉ ପାଷାଣ ଅଙ୍ଗ ପଥର ହେଲା, ମୁଁ ରହିବି କୋଳାହଳ ନାମେ ପର୍ବତରେ ଗଣ୍ଡୁକୀ ନଦୀ ତୀରରେ ରହିବି। ତମେ ବଜ୍ରକୀଟ ହୋଇ ମୋର ପାଷାଣ ଅଙ୍ଗକୁ କାଟିବ, 1000 ବର୍ଷରେ ଗୋଟେ ପଥର କାଟିବ, ତାର ନାମ ହବ ଶାଳଗ୍ରାମ ଶିଳା, ଶାଳଗ୍ରାମ ପଥର। ଆଜ୍ଞା, ଯୋଉ ଗ୍ରାମରେ ବିଷ୍ଣୁ ମନ୍ଦିର ଥିବ, ଗୋଟେ ଶାଳଗ୍ରାମ ପଥର ରହିଥିବ, ତା ଉପରେ ତୁଳସୀ ପତ୍ରଟିଏ, ପାଣି ପତ୍ରଟିଏ ପୂଜା ହଉଥିବ ଆଜ୍ଞା। ତେଣୁ ଚଢେଇଚଡା ଆରେ ଗଛ ଉପୁଡ଼ା, ଘଇତା ଉପରେ ରେ ମାଇପ ଛିଡା। ଭଗବାନ ବିଷ୍ଣୁ କହିଲେ, ବୃନ୍ଦାବତୀ, ତୁମେ ତୁଳସୀ ବୃକ୍ଷ ଧାରଣ କରି ମୋର ମସ୍ତକରେ ତୁମେ ସ୍ଥାନ ପାଇବ। ମୁଁ ତୁମକୁ ମସ୍ତକରେ ଧାରଣ କରିବି। ତୁମେ ଜଣେ ସତୀ ନାରୀ, ତମ ଭଳି ସତୀ ଜଗତରେ କେହି ନାହିଁ। ତେଣୁ ତୁମେ ସତୀ ନାରୀର ମୁଁ ଯେତେବେଳେ ସତୀତ୍ୱକୁ ଲୁଣ୍ଠନ କଲି, ତୁମେ ମୋର ମସ୍ତକରେ ସ୍ଥାନ ପାଇବ। ତମର ସ୍ଥାନ ମୋର ମସ୍ତକରେ। ମୁଁ ଯୋଉ ପାଷାଣ ପଥର ହେଲି, ମୁଁ ହେବି ଚଉରା, ସତୀ ଚଉରା। ଅର୍ଥାତ ମୁଁ ତୁମକୁ ଗଳାରେ ଧାରଣ କରିବି। ତୁଳସୀ ପତ୍ର ନ ପଡ଼ିଲେ ଜଗନ୍ନାଥଙ୍କର ମଣ ହିଁ ହୁଏନି। କିନ୍ତୁ ବୃନ୍ଦାବତୀ କହିଲେ, ପ୍ରଭୁ, ମୁଁ ସମସ୍ତଙ୍କ ଆଖି ଆଗରେ ସତୀ ଚଉରା ରୂପରେ ପୂଜା ପାଇବି। ତେଣୁକରି ଆଜ୍ଞା, ଗ୍ରାମ ମଣ୍ଡପରେ ଚଉରାଟିଏ ଥିବ, ତା ଉପରେ ତୁଳସୀ ଗଛଟିଏ ରୋପଣ ହଉଥିବ। ସେଇଟା ହେଲା ଆଜ୍ଞା ସତୀ ଚଉରା। ବୃନ୍ଦାବତୀ ଯିଏ ତୁଳସୀ ଗଛ, ଯିଏ ଚଉରା, ସେ ହଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଚଢେଇଚଡା ଆରେ ଗଛ ଉପୁଡା, ଘଇତା ଉପରେ ରେ ମାଇପ ଛିଡା। ଭଗବାନ ବିଷ୍ଣୁ ତୁଳସୀକୁ ମସ୍ତକରେ ଧରିଲା ଆଜ୍ଞା। ଘଇତା ଉପରେ ରେ ମାଇପ ଛିଡା, ଷଣ୍ଢ ପଳାଉଛି ରେ, ଗାଈ ପଳାଉଛି ରେ, ଷଣ୍ଢ ଗୋଡାଉଛି, ଆଉ ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି ଆଜ୍ଞା, ଗାଈକୁ ନ ଦେଖି ଷଣ୍ଢ ପିଲା ପାଉଛି। ଏହି ପ୍ରଶ୍ନ ମୋର ବନ୍ଧୁ ପଚାରି ଅଛନ୍ତି, ପ୍ରଶ୍ନର ଉତ୍ତର ଘେ କହିଲି ବାଛି, ପ୍ରଶ୍ନର ଉତ୍ତର ଘେ କହିଲି ବାଛି। ସଭା ମତେ ପ୍ରକାଶ ଆଉ ସଭା ମତେ ପ୍ରକାଶ କରିଲି। ଆହେ ଭାଇ, ସଭା ମଧ୍ୟରେ ଏବେ ଦେବି ବୁଝାଇ। ଆଉ ମନ କି ପାଇଲା ନାହିଁ ସାଙ୍ଗର ଭାଇ, ତୁମ ମନ କି ପାଇଲା ନାହିଁ। ଚଢେଇଚଡା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା। ଦିନ 16 ଘଡ଼ି ରାତ୍ରି ପ୍ରହରେ ଘଇତା ଉପରେ ମାଇପ ଚଢେ। ଦିନ 16 ଘଡ଼ି ରାତ୍ରି ପ୍ରହରେ ଘଇତା ଉପରେ ମାଇପ ଚଢେ। ଏ ଯୋଉ ତୁଳସୀ ପତ୍ରଟିଏ ପାଣି ଟିକେ ଚଢାଉଛି ଆଜ୍ଞା, ଯୋଉ ଶାଳଗ୍ରାମ ପଥର ଉପରେ। ଦିନ 16 ଘଡ଼ି ରାତ୍ରି ପ୍ରହରେ ଘଇତା ଉପରେ ମାଇପ ଚଢେ।
ଆଚ୍ଛା।
ଷଣ୍ଢ ଗାଈ ପଳାଉଛି, ଷଣ୍ଢ ଗଡ଼ାଉଛି, ଗାଈକୁ ନ ଦେଖି ଷଣ୍ଢ ପିଲା ପାଉଛି। ହେଲା କି ଭାଇ ପ୍ରଶ୍ନର ଉତ୍ତର? ହଉ, ଟିକେ ଆମର ମହାଭାରତ ପୁରାଣ।